ପାନୀୟ ଜଳସମସ୍ୟା ନେଇ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ଘେରିଲେ ବିବେକ ବିହାର ଅଞ୍ଚଳବାସୀ।
ଏହି ଅଞ୍ଚଳରେ 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଦିନକୁ ଦିନ ପାନୀୟ ଜଳସମସ୍ୟା ଉତ୍କଟ ହେବାରେ ଲାଗିଲାଣି। ଏନେଇ ବାରମ୍ବାର ଅଞ୍ଚଳବାସୀଙ୍କ ପକ୍ଷରୁ ଜନସ୍ୱାସ୍ଥ୍ୟ ବିଭାଗର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେଣୁ ତୁରନ୍ତ ଏହାର ସମାଧାନ କରିବା ପାଇଁ ବ୍ରହ୍ମପୁର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଅଞ୍ଚଳବାସୀ। ଏହି ଅବସରରେ ବିଜେପି ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ଡକ୍ଟର BN Behera, ଶରତ ସାହୁ, ନଳିନୀ ସାହୁ, ରାଜେନ୍ଦ୍ର ପଣ୍ଡାଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ଛୋଟିଆ ମୋଟିଆ ଭୋଜି ଭାତ ହେଲେ ମଧ୍ୟ କାହାର ବି ବା ମିଟିଂ ହେଲେ ବି ସୋସାଇଟି ଗୋଟେ କରାହେଇଛି। ପାର୍କଟା ବର୍ଷଟେ ହେଲା ବନ୍ଦ ହେଇକି ଅଛି।
ଏତେ ବଡ଼ ଏରିଆ। ଏବେ ଅନ୍ତଃ ପାଖେ ଯୋଉ ଟ୍ୟାଙ୍କର ଫ୍ୟାଙ୍କର ଯାଇକି ମଧ୍ୟ ତାର ପ୍ରୋବ୍ଲେମ୍।
ନାଇଁ, କୃଷ୍ଣା ବିହାରଠୁ ନେଇକି ଚାରିଆଡ଼ର ପାଣି ଯାଉଛି। ତାକୁ ମାନେ କଣ ରାଉତ ବାବୁ ଆଉ।
ଆଜି ଆମେ ଆସିଲୁ, ସମସ୍ତଙ୍କୁ ଦେଖା କଲୁ କମିଶନରଙ୍କୁ ଯେ ଯେଉଁ ବିଡିଏ ଆଣ୍ଡରେ ଥିବା ବିବେକ ବିହାର ଆଜି ମହାନଗର ଆଣ୍ଡରେ ଅଛି, ତାର ମୌଳିକ ସୁବିଧା ଟିକେ ପାଣି ଟିକେ ମିଳିବନି। ଆଉ ଗୋଟେ କମ୍ୟୁନିଟି ସେଣ୍ଟର ବି କହିଲୁ, ଆଉ ଧ୍ୟାନ ଦେଇକି ଶୁଣିଲେ ମଧ୍ୟ, କହିଲେ ପାଣିଟା କଥାଟା ତୁରନ୍ତ ମୁଁ ବୁଝିଦେବି। କମ୍ୟୁନିଟି ସେଣ୍ଟର ବି ଲେଖିକି ରଖିଲେ। ଆମେ ଆଶା କରୁଛୁ ଯେ କମିଶନର ଆମ ଜନସାଧାରଣମାନଙ୍କର ବିବେକ ବିହାର ଡିମାଣ୍ଡକୁ ପୂର୍ଣ୍ଣ କରିବେ।
ପୁରା ସହରଟା ଯାକ କନେକ୍ସନ୍ ଚାରିଆଡ଼େ ନୂଆ ଜାନିବେଲି ପ୍ରୋଜେକ୍ଟରେ ଆସିଲା, କିନ୍ତୁ ଆମ ଏରିଆଟାକୁ ସେମାନେ ବିଡ଼ିଏର ଏରିଆକୁ ଆମେ ଭାବିଲୁ ପ୍ରାୟୋରିଟି ଦିଆହେବ, କିନ୍ତୁ ତାକୁ ନେଗ୍ଲେକ୍ଟ କରି ରଖାହେଇଛି। ଆମେ ଆଉ ପାଣି ପାଉନାହୁଁ। ମେନ୍ ଲାଇନ୍ରୁ ପାଣି ନାହିଁ, ମେନ୍ ସିଟିର ସବୁଆଡ଼େ ଯାଉଛି, ଆମ ଏରିଆକୁ ପାଣି ନାହିଁ। ଆମର ଯେଉଁ ବୋରୱେଲ୍ଟା ଅଛି ସେଇଟା ପୁରା ଭାବେ ଫଙ୍କସନ୍ କରୁନି। ଦି ଆଡ଼ରୁ ଅସୁବିଧା ହେଇକି ଆମେ ସବୁ ବିବେକ ବିହାରର ଇଏ ଅଛନ୍ତି। ପାଣି ଏବେ ସମୟରେ ଆସୁଛି, ଆହୁରି ମାନେ ଭୟଙ୍କର ପରିସ୍ଥିତି ହେବ।
ଆଜି କୁଆଡ଼େ ଆସିଥିଲେ?
ସେଥିପାଇଁ ଆମେ ଗୁହାରି କରିବା ପାଇଁ ଆସିଥିଲୁ କମିଶନରଙ୍କୁ। କମିଶନର ବି ଶୁଣିଲେ ଆମ କଥା, ଯାହା କିଛି ବିଭିନ୍ନ ପଦକ୍ଷେପ ନେବା ପାଇଁ ସେ ତ ପ୍ରତିଶ୍ରୁତି ଦେଲେ।